ପୁରୀ ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହେଉଥିବା କୁଶଭଦ୍ରା ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହୋଇ ଷୋଳପୁରଠାରେ 50 ଫୁଟର ଘାଇ ସୃଷ୍ଟି କରିଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ସେପଟେ ବିଭାଗୀୟ ଅଧିକାରୀମାନେ ନିଘୋଡ଼ ନିଦରେ ଶୋଇଛନ୍ତି ବୋଲି ଅଭିଯୋଗ ହେଉଅଛି। ଗତ 2011 ମସିହା ଗୋପର କୁସୁପୁରଠାରେ କୁଶଭଦ୍ରା ନଦୀରେ ଘାଇ ସୃଷ୍ଟି ହୋଇ ପ୍ରାୟ 100 ମିଟର ପର୍ଯ୍ୟନ୍ତ ବନ୍ଧ ଭାଙ୍ଗିଥିଲା, ଯାହାଫଳରେ ଗୋପ ଓ ତାର ପାଖରେ ଥିବା ଦୁଇଟି ପଞ୍ଚାୟତର ଲୋକମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲେ ବୋଲି ଅଭିଯୋଗ ହେଉଅଛି। ଅନେକ ଧନଜୀବନ ହରାଇଥିଲେ, ଯାହା ସମଗ୍ର ଓଡ଼ିଶାରେ ସବୁଠାରୁ ବଡ଼ ଘାଇ ସହିତ ଦୁଃଖଦ ଖବର ହୋଇଥିଲା। ତାପରେ 2014ରେ ମଧ୍ୟ ଉକ୍ତ ନଦୀରେ ବନ୍ୟା ହୋଇ ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଏବେ ଗୋପ ବ୍ରିଜଠାରୁ କୁସୁପୁର ଦେଇ ନିମାପଡ଼ା ଓ ନାଗପୁରଠାରୁ ବେଡ଼ପୁର ପର୍ଯ୍ୟନ୍ତ ନଦୀବନ୍ଧର ଉଭୟ ପାର୍ଶ୍ୱ ଦୁର୍ବଳ ଅବସ୍ଥାରେ ରହିଥିବାରୁ ଷୋଳପୁରଠାରେ ଘାଇ ସୃଷ୍ଟି ହୋଇଛି। କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କର ସ୍ୱାର୍ଥ ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ହାତ କରିବା ମୋଟା ଅଙ୍କରେ ଟଙ୍କା ଦେଇ ବନ୍ଧକୁ ଜେସିବି ଦ୍ୱାରା କୋଡ଼ାଯାଇଥିଲା ବୋଲି ଅଭିଯୋଗ ହେଉଅଛି। ବାଲି ମାଫିଆଙ୍କ ଦ୍ୱାରା ବର୍ତ୍ତମାନ ଗୋପରେ ତିନୋଟି ସ୍ଥାନରେ ବେନିୟମ ଭାବରେ ବାଲିଘାଟ କରାଯାଇ ସେଠାରୁ ରାତି ଅଧିଆ ବାଲି ଚୋରି ହେଉଥିଲା ବୋଲି ଅଭିଯୋଗ ହେଉଅଛି। ଏବେ ସେଠାରେ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ବିପଦ ନିଶ୍ଚୟ ହୋଇଛି, ତାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ଅଭିଯୋଗ ହେଉଅଛି। ଅପରପକ୍ଷରେ ଗୋପର ବଣିଆ ସାହି ମୁଣ୍ଡରେ ଥିବା ସୁଇଚ୍ ଗେଟ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ନଦୀର ବନ୍ୟା ଜଳ ବଣିଆ ସାହି ଓ କୁସୁପୁର ଅଭିମୁଖେ ପ୍ରଭାବିତ ହେଉଛି। ବିଭାଗୀୟ ଅଧିକାରୀମାନେ ଗୋପରେ କେତେବେଳେ ରହିବାର ନାହିଁ, କାରଣ ତାଙ୍କ ଉପରସ୍ଥ ଅଧିକାରୀମାନେ ନିମାପଡ଼ାରେ ରହୁଥିବାରୁ ଏମାନେ ମଧ୍ୟ ସେଇଠାରେ ହିଁ ରୁହନ୍ତି। ଆବଶ୍ୟକ ପଡ଼ିଲେ ଗୋପକୁ ପର୍ଯ୍ୟବେକ୍ଷକଙ୍କ ପରି ଆସନ୍ତି, କାର୍ଯ୍ୟ ସାରି ନିମାପଡ଼ା ପ୍ରତ୍ୟାବର୍ତ୍ତନ କରିଥାନ୍ତି ବୋଲି ଅଭିଯୋଗ ହେଉଅଛି। ଗୋପ ବ୍ଲକ ପାଇଁ ଶୁଭ ସଂକେତ ନୁହେଁ, କାରଣ ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ଅଧିକାରିଣୀ ହୁଅନ୍ତୁ, ଯଦି ନିଜ କାର୍ଯ୍ୟକ୍ଷେତ୍ରରେ ରହିବେ ନାହିଁ ତେବେ ସମସ୍ୟା ସାଧାରଣ ଜନତାଙ୍କୁ ହିଁ ସମ୍ମୁଖୀନ କରିବାକୁ ପଡ଼ୁଛି ବୋଲି ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଠିକ୍ ଆଜି ଯେପରି ଗୋପ କୁଶଭଦ୍ରା ନଦୀରେ ବନ୍ୟା ଜଳ ପାଇଁ ବିପଦ ସୃଷ୍ଟି ହୋଇଛି, ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କୁ ଅନୁପସ୍ଥିତ ଯୋଗୁଁ ଆଜି ସୁଇଚ୍ ଗେଟ୍ଟି ଅଚଳ ଅବସ୍ଥାରେ ରହିଛି। ତାର ସମାଧାନ କରିବାରେ ମଧ୍ୟ ବିଭାଗୀୟ ଅଧିକାରୀ ଅସମର୍ଥ ବୋଲି ଅଭିଯୋଗ ହେଉଅଛି। ଏ ସମ୍ପର୍କରେ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ, କିନ୍ତୁ ଗୋପ ଜଳସେଚନ ବିଭାଗ ଏସ୍ଡିଓ କହିଥିଲେ ଯେ ମୁଁ ଖଲାସି ପଠାଇଛି, ସେ ଦେଖୁଛି କ'ଣ ହୋଇଛି ବୋଲି ମତବ୍ୟକ୍ତ ରଖିଛନ୍ତି। ଏଇଭଳି କିଛି ଉତ୍ତର ରଖିଥିଲେ, ଯେଉଁଠି ଗୋପ ଅଞ୍ଚଳ ପାଇଁ ଘୋର ବିପଦ ସୃଷ୍ଟି କରିପାରେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଠିକ୍ ସେହିପରି ନାଗପୁର ପଞ୍ଚାୟତର ନେତପୁରଠାରେ ମଧ୍ୟ ଏକ ସୁଇଚ୍ ଗେଟ୍ର କବାଟ ଭଙ୍ଗା ଥିବାରୁ କୁଶଭଦ୍ରା ବନ୍ୟା ଜଳ ପ୍ରଭାବିତ ହୋଇ ସେଠାରେ 50 ଫୁଟର ଘାଇ ସୃଷ୍ଟି ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ନେତପୁର ଓ ତାର ଆଖପାଖ ଗାଁ ବନ୍ୟା ଜଳରେ ଜଳମଗ୍ନ ହୋଇଯିବ। ଏହା ସବୁ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏହା ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୂର୍ବରୁ ବନ୍ୟା ଯଦି ନଦୀରେ ଆସେ, ତେବେ ତା ପୂର୍ବରୁ ନଦୀବନ୍ଧ ଭିତରେ ଥିବା ଛୋଟ ବଡ଼ ଗଛକୁ କଟାଯାଇଥାଏ, କାରଣ ମୁସୁଗଳିଆ କରିବାରେ ସମ୍ଭାବନା ଅଧିକ ଥିବାରୁ ନଦୀବନ୍ଧ ପରିଷ୍କାର କରାଯାଏ। କିନ୍ତୁ କୌଣସି ଅଧିକାରୀ ନଥିବାରୁ ତଳିଆ କର୍ମଚାରୀମାନେ ନିୟମିତ ନିଜ କାର୍ଯ୍ୟକୁ ଆସନ୍ତି ନାହିଁ। ହା ହାର ପରିମାଣ ଗୋପ ଅଞ୍ଚଳର ସମସ୍ତ ସାଧାରଣ ଜନତାଙ୍କୁ ଆଜି ଭୋଗିବାକୁ ପଡ଼ୁଛି ବୋଲି ଅଭିଯୋଗ ହେଉଛି।
ମୌଜାର ପଞ୍ଚାୟତର ପାଣି ଏପଟେ ଖାଲି ହେଉଛି। ଖାଲି ଦେବାଲ ସାଇଡ଼ରେ କ୍ରମଶଃ ରାତି 4ଟା ବୋଧେ ଅନୁମାନ ହେଉଛି, 3ଟା 4ଟା ଠେଇଁ ଗଳିଆ ପଡ଼ିକିରି ଭୋର 6ଟା ଭିତରେ ଘାଇ ହେଇଯାଇଛି। ଲୋକ ଆସିଲା ବେଳକୁ।
ସରକାରଙ୍କ ସହାୟତା କ'ଣ ମିଳେ?
ସରକାରଙ୍କ ସହାୟତା ଏପର୍ଯ୍ୟନ୍ତ ଆଜ୍ଞା ଆମେ କିଛି ପାଇନୁ। ଖାଲି ଆସନ୍ତି, ଏମଏଲଏ ଆସିଥିଲେ, ତହସିଲଦାର ଆସିଥିଲେ, ଆଉ ଜିଲ୍ଲା ପରିଷଦ ଆସିଥିଲେ, ସରପଞ୍ଚ ଆସିଥିଲେ, ସବୁ ବନ୍ଦୋବସ୍ତ ଅଛି ବୋଲି କହୁଛନ୍ତି। ଏପର୍ଯ୍ୟନ୍ତ ବି ଆମେ କିଛି ପାଇନୁ। ଯାହା ତ ଆମର
ବର୍ତ୍ତମାନ ତ ଘାଇ ହେଇକିରି ଅପୂରଣ କ୍ଷତି ହେବ। ଆଉ ବଇଚିଆ ଅଚ୍ୟୁତପୁର ଗାଦ ଜଳକୁ କୁଶଭଦ୍ରାର ଘାଇ ଜଳ ଧ୍ୱଂସ ମୁଖକୁ ନେବ, ଯାହାକି ଅବର୍ଣ୍ଣନୀୟ। ଚାଷ ତ ଚେରମୂଳ ରହିବନି ଆଉ।
ଘର ତ ବୁଡ଼ିବାର ଅଛି।
ଘର ବହୁତ ଘର ଦ୍ୱାର ଭାଙ୍ଗିଯିବ।
କେତେ କେତେ ପଞ୍ଚାୟତ ଆପଣଙ୍କର ଏଠି?
ସରକାରଙ୍କ ତରଫରୁ ତୁରନ୍ତ ତଳିଆ ଅଞ୍ଚଳ ଲୋକଙ୍କୁ ଉଠାଯାଉ, ନହେଲେ ସେମାନେ ମରିଯିବେ।
ଆଚ୍ଛା, କେତେ କେତେ ଲୋକ ଏଠି କ୍ଷତିଗ୍ରସ୍ତ ହେବେ ବୋଲି ଭାବୁଛନ୍ତି?
ହାରାହାରି 15ଟା ପଞ୍ଚାୟତର ଲୋକ କ୍ଷତିଗ୍ରସ୍ତ ହେବେ ଆଉ।
ଏଠି ମୁହଁରେ ଅଛନ୍ତି ଦୁଇଟା ଆଜ୍ଞା। ଇଏ ମୁହଁରେ ବର୍ତ୍ତମାନ 2000 ଲୋକ ଖଣ୍ଡିଆକୁଠୁ ଏଠି ଷୋଳପୁର ଦଳବା 3000 3500 ଲୋକ ଆଗ କ୍ଷତି।
ଇଏ
ଷୋଳପୁର ଲୋକ ଲାଗି କାଠ ଉପରେ ରହୁଛି ନଦୀ ବନ୍ଧ ଭାଇ। ହଁ, ଷୋଳପୁର ଦଳବା ଇଏ ତିନିଟା ଆଗ ଆକାଶ।
ମୁଁ ଏଇଟା ସକାଳୁ ଯେତେବେଳେ ଆସିଥିଲି ନଈ ପାଣି ଦେଖିବାକୁ, ଦେଖିଲି ଯେ ଏଠି ଗୋଟେ ଗଳିଆ ପଡ଼ିଛି। ଆମର ଯେଉଁ ପଞ୍ଚାୟତ ସମିତି ସଭ୍ୟ ଅଶ୍ୱିନୀ ପଟ୍ଟନାୟକ, ତାଙ୍କ ପାଖକୁ ଖବର ଦିଆଗଲା। ସେମାନେ ସିଏ ସବୁ ଆରେଞ୍ଜମେଣ୍ଟ କରିକି ତ ଗଳିଆ ଏସ୍ପି ଫେସ୍ପି ସବୁ ଆସିଛନ୍ତି, ଗଳିଆ ବୁଝା ହେବ।
ଆଚ୍ଛା, ଆପଣମାନେ କି ପ୍ରକାର ଆତଙ୍କିତ ଅଛନ୍ତି?
ସୁନିଶ୍ଚିତ ତ ବନ୍ଧ ଆଡ଼କୁ ଯେତେବେଳେ ଘର ସୁନିଶ୍ଚିତ ଭୟ ଲାଗିବ। ନଈରେ ଘର ପାଣି ଆଉ ପିଲା ଛୁଆ ଧରିକି ଯେତେବେଳେ ସୁନିଶ୍ଚିତ ଭୟ ଲାଗିବ। ତେଣୁକରି ଆମ ପାଖରେ ଆସି ପହଞ୍ଚିଗଲୁ ଯେତେବେଳେ, ଏବେ ତ ସେ କଥା ଦେଇଛନ୍ତି ଯେ ଏବେ।
ଆପଣ ଭାବୁଛନ୍ତି ଏଠି ଆଶ୍ୱସ୍ତିର ପରିବେଶ ଆସିବ, ଆପଣମାନେ ଭୟ?
ସୁନିଶ୍ଚିତ ଆମେ ଭୟ, କାହିଁକିନା ଯେତେବେଳେ ବନ୍ଧ ପାଣି ଆମ ଗାଁ ଅନୁସାରେ ବାଇଣୀଟା ବହୁତ ଲେବୁଲ ଉପରେ ଅଛି, ସୁନିଶ୍ଚିତ ଭୟ ଲାଗିବ। ପିଲା ଛୁଆ ଧରିକି ରହିଛୁ।
ଏବେ ଆପଣ ଭାବୁଛନ୍ତି ପିଏସ୍ ମେମ୍ବର ପହଞ୍ଚିଲା ପରେ ଆପଣଙ୍କର ଭୟ ଦୂର ହେଇଛି?
ହଁ, ସୁନିଶ୍ଚିତ ଟିକେ ସାହସ ଆମର ଆସିଯାଇଛି। ତ ଅଶ୍ୱିନୀ ଯେତେବେଳେ ଆମ ପାଖରେ ଆସି ପହଞ୍ଚିଗଲା, ଆମର ଟିକେ ସାହସ ସୁନିଶ୍ଚିତ ଅଧିକ ଆସିଗଲା।
ଗୋପ ବ୍ଲକରୁ ପ୍ରମୋଦ ସିଂଙ୍କ ସହିତ ପଞ୍ଚାନନ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।